କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲୋଇଦାପଦା ପଞ୍ଚାୟତର ଛୋଟାଡିହି ଲୋଇଦାପଦା ଏହି ଗାଁ ଜାତୀୟ ରାଜପଥ 520କୁ ଲାଗି ରହିଛି। ତେବେ ଜାତୀୟ ରାଜପଥକୁ ଆସିଥିବା ରାସ୍ତା ସମସ୍ୟା କଲବଲ କରୁଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। 520 ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଗାଁର ସର୍ଭିସ ରୋଡ ସହିତ ଯେଉଁଠି ଦେଖିବ ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନେ ଏହି ରାସ୍ତାରେ ଜମୁଛି ପାଣି। ଏହି ରାସ୍ତା ଉପରେ ଥିବା ବିରାଟ ବିରାଟ ଖାଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି କୃତ୍ରିମ ପୋଖରୀରେ ପରିଣତ ହେଉଛି। ଆଉ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏହି ରାସ୍ତାରେ କିଛି କମ୍ପାନୀର ଗାଡ଼ି ଚଳାଚଳ ପାଇଁ ରାସ୍ତା ଅବସ୍ଥା ସଙ୍ଗୀନ ହୋଇସାରିଛି। ରାସ୍ତା ମରାମତି ହେଉନଥିବାରୁ ଗ୍ରାମବାସୀ ଆଜି ଏହି ରାସ୍ତାରେ ଧାନ ରୋଇଛନ୍ତି। ଏଠାରେ କାମ କରୁଥିବା କମ୍ପାନୀ ସହିତ ଜାତୀୟ ରାଜପଥ ଅଧିକାରୀଙ୍କୁ ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ଆଜି ରାସ୍ତାରେ ଧାନ ରୋଇଛନ୍ତି ସ୍ଥାନୀୟ ଲୋକେମାନେ।
ଏଇଠି ଗାଡି ଗୁଡା ଯେତେ ଚାଲିଛି, କମ୍ପାନୀ ମାନେ ସବୁ ଏଇଠି ଗାଡି ଚଲାଉଛନ୍ତି, ବହୁତ କାଦୁଅ ହଉଛି, ବହୁତ ହଇରାଣ ହଉଛନ୍ତି ମା ଭଉଣୀ ମାନେ ଯିବା ଆସିବା ପାଇଁ, ସ୍କୁଲ ଛୁଆ ମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହଉଛନ୍ତି। କୋଉଠି ଯିବୁ ପୁରା ଆଣ୍ଠୁ ଆଣ୍ଠୁ କାଦୁଅରେ ଆମେ କଣ ସ୍କୁଲ ଛୁଆ ମାନେ ଯିବେ ନା ଆମେ କୁଆଡେ ଯିବୁ? ଯଦି ଆଜି କିଛି ମେଡିକାଲ କିଛି ଏମର୍ଜେନ୍ସି କେସ୍ ହେଲା, ଆମେ କଣ କାଦୁଅରେ ଆସିକି ଛୁଆଟା ଧରିକି ଛିଡା ହେଇଥିବୁ କି? ଏଇଠି ତିନିଟା କମ୍ପାନୀ ଅଛି, ରୁଙ୍ଗଟା ଅଛି, ଓମସି ଅଛି, ତ୍ରିବେଣୀ ଅଛି। ସବୁ କମ୍ପାନୀ ଆମେ ସମସ୍ତଙ୍କୁ ଆମେ ଜଣେଇଛୁ, ଆମେ ସବୁ କମ୍ପାନୀକୁ ଜଣେଇଛୁ ଯେ ଆପଣ କାଦୁଅ ଗୁଡା ପଙ୍କ ଗୁଡା ସଫା କରନ୍ତୁ, ହେଲେ କେହି କେହି ଶୁଣୁନାହାନ୍ତି। ସବୁ ଅଫିସରେ ଏସି ଚଲେଇକି ବସୁଛନ୍ତି। ଆମେ ସେଥିପାଇଁ ଆଜି ମା ମାନେ ସବୁ ତଳି ଧରିକି ଆସିକି ଆମେ ରାସ୍ତାରେ ଆମେ ଆଜି ଧୂଳି ଖାଇବୁ, ପବନ ମାଟି ଖାଇବୁ, ଆମେ ଆଜି ଏଇଠି ବସିବୁ। ସେମାନେ ଯଦି ସେଠି ଅଫିସରେ ଏସି ଖାଇକି ବସିବେ, ଆମେ ତାହେଲେ ଏଇଠି ଆସିକି ଧୂଳି ମାଟି ଖାଇକି ବସିବୁ। ଆଉ
କାଦୁଅ ହେଇଛି, ୟାର ବାବଦ ଆଗରୁ କେବେ କମ୍ପାନୀ ବାଲାକୁ ଜଣେଇଥିଲ?
ଜଣା ହେଇଛି ସାର୍, ବହୁତ ଥର ଜଣା ହେଇଛି, ବହୁତ ଥର ଜଣା ହେଇଛି। ସବୁ ଓଏମସି ଅଫିସରେ ବି ଜଣା ହେଇଛି, ରୁଙ୍ଗଟା ଅଫିସରେ ବି ଜଣା ହେଇଛି, ତ୍ରିବେଣୀ ଅଫିସରେ ବି ଜଣା ହେଇଛି, ସମସ୍ତେ ଜଣା ହେଇଛି। କୁହନ୍ତି ହଉ ଦେଖିବା କରିବା। ଆସିକି କୁହା ହେଇଥିଲା ଓଏମସି ସାର୍କୁ, ଆସିକି ମାଟି ଗୁଡା ପକେଇଦେଲେ। ମାଟି ଗୁଡା ପକେଇଲେ କଣ ମାଟି ହେଲେ ତ ମାଟି ଗୁଡା ପକେଇଲେ ତ ଆହୁରି ପୁଣି ମାଟି ହେବ ବର୍ଷା ହେଲେ, ସେମାନେ କଣ ଜାଣିନାହାନ୍ତି? ତଥାପି ଆମେ କହୁଛୁ ଯେ ଆମେ ଆମର ଦାବି କଂକ୍ରିଟ ହଉ ଆମ ରାସ୍ତାଟା।
ଯଦି ନ କରିବେ ତାହେଲେ କଣ କରିବା ପାଇଁ?
ଯଦି ନ କରିବେ ତାହେଲେ ଆମେ ଏଠି ତଳି ଗୁଡା ଆମର ଯେତେ ଲଗା ହେଇଛି ଏଠି ଆମେ ଆମର ଚାଷ ହବ, ଧାନ ହବ, ଆମେ ଧାନ କାଟିବୁ, ଏଇଠି ଆମେ ରହିବୁ।
ଆଜ୍ଞା, ଆମେ ଜୀବନ ଯାପନ ବହୁତ କଷ୍ଟରେ କରୁଛୁ। ଆମେ ଭାତ ଖାଇଲା ବେଳେ ଆମେ ପାଣିରେ ଆମର ସବୁ କିଛିରେ ଧୂଳି ଉଡଉଛି। ଆମେ ବହୁତ କଷ୍ଟରେ ଜୀବନ ଯାପନ କରୁଛୁ। ଏଣିକି ଆମେ ଧୂଳିରେ ହିଁ ଆମେ ବେମାର ରୋଗ ସବୁ ହେଇଯାଉଛି। ଆଉ ଯୋଉ ଧୂଳି ଉଡୁଛି ଖରା ସିଜନରେ, ମାନେ ପ୍ରବଳ ଧୂଳି ଉଡୁଛି, ମାନେ ଏତିକି ଧୂଳି ଉଡୁଛି ଯେ ଆଉ ତାର ସୀମା ନାହିଁ।
କମ୍ପାନୀ ଧୂଳି ଉଡ଼ିବା ବାବଦରେ କିଛି କରିଛନ୍ତି ନା?
କେହି ଶୁଣୁନାହାନ୍ତି। ଧୂଳି ବାବଦରେ, ମାଟି ବାବଦରେ କେହି ଶୁଣୁନାହାନ୍ତି। ସମସ୍ତ କମ୍ପାନୀକୁ, ରୁମଟା, ଓମସି, ତ୍ରିବେଣୀ ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ସମସ୍ତେ ସାଇଲେଣ୍ଟ, ଚୁପଚାପ ଅଛନ୍ତି। ଖାଲି ଅଫିସ ଭିତରେ ବସୁଛନ୍ତି, ଖାଲି ଏସି ଚଲେଇକି ଆରାମସେ ବସୁଛନ୍ତି, ବାସ୍ ହେଲା ଏତିକି। ଆଉ ଆମକୁ ଧୂଳି ଖାଇବା ପାଇଁ ଦେଇଛନ୍ତି। ଆଉ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।